ଆୟୁଷ, କାଁ କରୁଛୁ?
କିଛି ନାଇଁ, ଗେମ୍ ଖେଲୁଥିଲି।
ଗେମ୍ ଖେଲୁଛୁ। ତୋତେ ଗୋଟେ କୋଶ୍ଚିନ୍ଟେ କହମି, ଆନ୍ସର୍ ଦେବୁ?
ପଚର।
ତତେ ଯଦି ଦିନକର ଲାଗି ଯଦି ପୁଲିସ କରାହେଇଯିବା ହେଲେ ତୁଇ କାଁ କରବୁ?
ମୁଇଁ ସ୍କୁଲ ଟିଉସନ୍ ଜାନିକିନି ସବୁ ଉଡ଼େଇ ଦେମି, ବ୍ୟାନ୍ କରିଦେମି ପୁରା।
ଆଉ?
ହଁ, ଆଉ ଚାଉମିନ ମଞ୍ଚୁରିଆନ୍ ରେଟ୍ ଟଙ୍କାଟେ।
ଗୋଟେ ଦିନ ଲାଗି?
ହଁ।
ହେଁ?
ହଁ।
ଆଉ କାଣା କରବୁ?
ଆଉ ପେଟ୍ରୋଲ 200 ଟଙ୍କା କରିଦେମି।
ପେଟ୍ରୋଲ କାଁ ହେଲେ 200 ଟଙ୍କା କରବୁ?
ନାଇଁ, ଏନ୍ତା କରିଦେମି ଆଉ।
ଇଟା ଶୁଣୁଥିଲେ, ଇଟା ତ ଗୋଟେ ଛୁଆର କଥା ଏ। ବାକି ଏନ୍ତା ଘଟଣା ଗୋଟେ ଘଟିଛେ ଯେ ସେ ନକଲି ପୁଲିସ ହେଇକି ଲୋକମାନଙ୍କୁ ବହୁତ ଠକୁଥିଲା। ତାର ବିଷୟରେ ଶୁଣୁନ୍। ତାର ପେପର ମାନେ ତାର ନାଁରେ ନ୍ୟୁଜ୍ ବି ବାହାରି ଗଲାନ। ସେ ନାଇଁ କହେସନ୍ କାଁ, ପୁଲିସ ଦେଖିଦେଲେ ସଭେ ଯେନ୍ତା ଡରି ଯାଏସନ୍, ଯେ ଠିକ୍ କାମ କରୁଥିସି ସେ ବି ଡରି ଯାଏସି, ଆଉ ଯେ ଭୁଲ କାମ କରୁଥିସି ସେ ତ ଜହ ଡରସି। ପୁଲିସ ଗୁଟେ ଏନ୍ତା ଆଏ, ତାର୍ ଡ୍ରେସ୍କେ ଦେଖିଦେଲେ ସଭେ ଯେନ୍ ଆଡ଼େ ହେଲେ ମାନେ ଦୌଡ଼ା ଦୌଡ଼ି କରବାର୍ ଲାଗି ଚେଷ୍ଟା କରସନ୍। ଆଉ ଇ ଜିନିଷର ଫାଇଦା ଜଣେ ଉଠେଇଛେ, ନକଲି ପୁଲିସ ଗୁଟେ, ଆଉ ତାର୍ ନାଁ ହଉଛେ ପ୍ରଶାନ୍ତ ମିର୍ଦ୍ଧା। ତାକେ ଗଲା ରାତିରେ ଆମର୍ ହୀରାକୁଦ, ମାନେ ଆମର୍ ହୀରାକୁଦ ପୁଲିସ ସେ ଧରିଛନ୍ ତାକେ। ଅତାବିରାର ଲହଣ୍ଡା, ଅତାବିରା ଥାନାର ଲହଣ୍ଡାନୁ ତାକେ ଧରିଛନ୍। ତାକେ ଆନିକିରି ଆମର୍ ହୀରାକୁଦ ପୁଲିସ ଷ୍ଟେସନରେ ରଖିଥିଲେ। ଆଉ ସେ ଇଟା 1.5 ବରଷ ହେଲାନ ଇ କାରବାର ଚଲଉଛେ। ଫାଷ୍ଟ ଫାଷ୍ଟ ସେ ଯେତେବେଳେ ଦେଖଲା ଯେ ପୁଲିସ ଡ୍ରେସ୍ରେ ଯେତେବେଳେ ଲୋକମାନେ ତାକେ ଡରି ବସୁଛନ୍ ଆଉ ଡରିକିରି ପଇସା ପତ୍ର ବି ଦଉଛନ୍, ହେ ଟାଇମ୍ରେ ସେ କାଁ କଲା ନା, ଇଟା ସେ ଗୋଟେ ଚାକିରି ହିସାବରେ ନେଇକିରି, ବୃତ୍ତି ହିସାବରେ ନେଇକିରି ସେ କାମ କରି ବସଲା। ଆଉ ଲୋକମାନଙ୍କୁ ଡରି ଡରି ଡୁରାକିରି ପଇସା କମେଇ ବସଲା। ଷ୍ଟାର୍ଟିଂ ଯେତେବେଳେ କାଁ ହେଲା ନା, ଯେତେବେଳେ ଇ ମାନେ ଇ ପୁଲିସର ଡରାବାର କାମଟା ଯେତେବେଳେ କଲା, ହେ ଟାଇମ୍ରେ କନଷ୍ଟେବଲର ଡ୍ରେସ୍ ପିନ୍ଧିକିରି ସେ ହୀରାକୁଦର ଡାଇକ୍ରେ, ତାପରେ ଡାଇକ୍ ସାଇଡ଼୍ରେ, ହେ ସାଇଡ଼୍ରେ, ତାପରେ ଆମର୍ ଇ ହୀରାକୁଦର ମେନ୍ ରୋଡ଼ର ଏନୁ ଟ୍ରକ୍ ଫ୍ରକ୍ ବାଲା ମାନେ ଯେନ୍ ମାନେ ଆସୁଥିଲେ, ହେମାନଙ୍କୁ ଛେକି ଛୁକାକିରି ଧରୁଥିଲା, ହେମାନଙ୍କୁ ନୁ ପଇସା ଆଦାୟ କରୁଥିଲା। ତାପରେ ଦେଖଲା ଇଥି ଇ ଜିନିଷରେ ଯେନ୍ତା ଲାଭ ବଢ଼ି ବଢ଼ି ଗଲାନ, ସେ କାଁ କଲା ନା, ଟ୍ରିପଲ୍ ଷ୍ଟାର୍ ଲଗେଇଦେଲା। IIC ନିଜକେ ଦେଖେଇକିରି ଟ୍ରିପଲ୍ ଷ୍ଟାର୍ ଲଗାଲାନ। ଗୋଟେ ହେଇ ଲେବୁଲ୍ର ଅଫିସର ଯଦି ଆଏ ବେଲେ ହେ ଥୋଡ଼ି ନା ଆସିକିରି ଲୋକମାନଙ୍କୁ ଏନ୍ତା ପଇସା ପତ୍ର ମାଗବା କି କାଁ କରବା। ସେ ସେଇ ଟାଇମ୍ରେ କାଁ କଲା ନା, IIC କହିକି ଟ୍ରିପଲ୍ ଷ୍ଟାର୍ ଲଗେଇକିରି ଯେତେବେଳେ କଲା, ତାକେ ଡାଉଟ୍ କଲେ ଆଉ ତାକେ ଧରଲେ। ଧରିକିରି ତାକେ ପୁଲିସ ଷ୍ଟେସନରେ, ଆମର ହୀରାକୁଦ ପୁଲିସ ମାନେ ଷ୍ଟେସନରେ ତାକେ ଜେରା କରି ରଖା ହେଇଥିଲା। ତାପରେ କାଁ ହେଇଥିଲା ନା, ସମ୍ବଲପୁରନୁ ତାପରେ ଆସିକି ତାକେ ଫେରେ ନିଆ ହେଲାନ। ତାପରେ କାଁ ହେଲା ନା, ଇ ତାକେ ଯେତେବେଳେ କୁହା ହେଲା ଯେ ଏଇଟା କାହିଁକିରି କରାକରି କରୁଛୁ, କାଣା ନାଇଁ ବୋଲିକିରି କହୁଛୁ, କୁହା ହେଲା, ସେ କହିଲା ନାଇଁ, ଆମର୍ ପଡ଼ିଶାର ଲୋକମାନେ ମୋତେ ମାନେ ତାକୁ ଡରାଡରି କରବାର୍ ଲାଗି ବୋଲିକିରି ଏନ୍ତା କରୁଥିଲି, ଝଗଡ଼ା ଝାଟି ନାଇଁ ହଉ ବୋଲିକିରି ଏନ୍ତା କରୁଥିଲି ବୋଲିକିରି କହିଲା। ଆଉ ସେ ତ ଯାହା ଭୁଲ କଲାନ କଲାନ, କେତେ ଗୋଟେ ଲୋକନୁ ପରେ 80,000 ଟଙ୍କା ନେଇଯାଇଛେ ଆଉ ତାକେ ଚାକିରି ଦେମି ବୋଲିକିରି କହିଛେ। ତ ଇଟା ହେଲା ନ୍ୟୁଜ୍। ତାର୍ ଫଟୋ ଏବେ ଦେଖିଦଉନ୍, ନ୍ୟୁଜ୍ରେ ବି ବାହାରି ଗଲାନ ତାର୍। ଆଉ ଏନ୍ତା ଲୋକମାନଙ୍କନୁ ସତର୍କ ରହୁନ୍। ତ ଜୟ ଭାରତ, ବନ୍ଦେ ମାତରମ୍। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟମା। ଏଇଟା ସର୍ଟ ଭିଡ଼ିଓ ଗୋଟେ। ତ ବାଏ ବାଏ, ନମସ୍କାର, ଜୟ ମା ସମଲେଇ।